ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଆଜି ଆମେ ଦଶମ ଶ୍ରେଣୀ ସରଳ ସହ ସମୀକରଣର ପ୍ରଥମ ଅଧ୍ୟାୟର 7 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା।
ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତେବେ ଆମେ ଜାଣିଛେ କି ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ନା a1 by a2 is not equal to b1 by b2, ଯାହାକି ଆମର ଏକ ବା ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା। ତେବେ ଏଇ ଫର୍ମୁଲାକୁ ଦେଇକି ଆମେ କେ ର ମାନ ବାହାର କରିବା। ତେବେ ପ୍ରଥମେ ଆମେ କ'ଣ କରିବା ନା a1, a2, b1, b2, c1, c2 ଆମେ କାଢ଼ିବା। ଏଠି ଦେଖନ୍ତୁ, a1 ହେଇଯିବ 1, b1 ହେଇଯିବ -2। ଦେଖନ୍ତୁ, ଏଇଠି ମନେ ରଖିବେ, ଏଠି -2 -2 y ଦିଆହେଇଛି, ମାନେ ପିଲାମାନେ ଏଇଥିରେ ବହୁତ ଭୁଲ କରନ୍ତି କି ବି ୱାନ୍ଟାକୁ କେବଳ ଟୁ ନେଇଯାଆନ୍ତି, କିନ୍ତୁ ବି ୱାନ୍ଟା କେବଳ ଏଠିରେ ଟୁ ହେବ ନାହିଁ, -2 ବୋଲି ଧରାଯିବ। ଏବଂ ସି ୱାନ୍ ଦେଖନ୍ତୁ, ଏଥିରେ -3, -3 ଏଠି ପୁରା ଲେଖାଯିବ, କେବଳ ଥ୍ରୀ ଲେଖାଯିବନି। ଏବେ ଏ ଟୁ ଦେଖନ୍ତୁ, ଏ ଟୁ ହେବ କ'ଣ? ଥ୍ରୀ, ଏବଂ ବି ଟୁ ହେବ କ'ଣ? କେ, ଏବଂ ସି ଟୁ ହେବ କ'ଣ? -1। ଏବେ ଆମେ ଏଇ ଫର୍ମୁଲାରେ ପୁଟ୍ କରିଦେବା, a1 by a2 is not equal to b1 by b2। ତେବେ a1 by a2 କେତେ ହେଇଯିବ? 1 ବାଇ 3 ହେଇଯିବ। b1 by b2 କେତେ ହେଇଯିବ? -2 ବାଇ କେ ହେଇଯିବ। ତେବେ ଆମେ କ'ଣ ପାଇଲେ? ଆମେ ଏଥିରେ କ'ଣ କରିବା ନା ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି କରିବା ନା ପ୍ରଥମେ ୱାନ୍ ସହିତ କେ କୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? ୱାନ୍ ଇଣ୍ଟୁ କେ, କେ ହେଲା। Is not equal to ଚିହ୍ନ ଅଛି ମଝିରେ, ତେଣୁ ଆମେ ଏଠି ମଧ୍ୟ not equal to ଲେଖିଲେ। ତାପରେ ଏଠି କ'ଣ ଅଛି ନା 3 minus 2, 3 into minus 2, 3 into minus 2 କଲେ କେତେ ହେବ ନା -6 ହେବ। ତ ଆମର ଆନ୍ସର୍ ହେଇଗଲା ଏଥିରେ କ'ଣ? K is not equal to -6, ଏହାର ଆନ୍ସର୍ ହେଇଗଲା। ଠିକ୍ ଅଛି, ବୁଝିପାରିଲେ? ଏବେ ନେକ୍ସଟ ଦେଖନ୍ତୁ, 2 ନମ୍ବରରେ କ'ଣ କହିଛି ନା kx minus y minus 2 equal to 0 ଏବଂ 5x plus 2y minus 3 equal to 0। ଏଥିରେ ମଧ୍ୟ ଏହା ସେଇ ସେମ୍ କୋଶ୍ଚିନ୍, ଯାହାକି ଅନନ୍ୟ ସମାଧାନ। ତେବେ ଏହାର ମଧ୍ୟ ଏ ୱାନ୍ ଏ ଟୁ ବାହାର କରିଦେଲେ। ଏ ୱାନ୍ କେତେ ଅଛି ଆମର? ଏକ୍ସର ସହିତ ଯାହା ବି ଏକ୍ସର ସହଗ ଥିବ, ତାହା ଆମର ଏ ୱାନ୍ ହେଇଯିବ। ତେବେ ଏକ୍ସ ସହିତ ଯାହା ଅଛି, ଯାହା ଅଛି ଅର୍ଥ କ'ଣ? କେ ଅଛି, ଅର୍ଥାତ୍ ଏ ୱାନ୍ ଆମର କେ ହେଇଗଲା। ଏବଂ ବି ୱାନ୍ କେତେ ହେବ ନା ୱାଇ ସହିତ ଯାହା ଅଛି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି kx plus minus y minus 2 equal to 0। ଏଇ ଜିନିଷଟା ଆକ୍ଚୁଆଲି ଏଇ ଟାଇପ୍ରେ ଅଛି, ପ୍ଲସ୍ ମାଇନସ୍, ୟାକୁ ଡାଇରେକ୍ଟ ପ୍ଲସ୍ ମାଇନସ୍କୁ ମାଇନସ୍ ୱାଇ ବୋଲି ଲେଖାଯାଇଛି। ତେଣୁ ପିଲାମାନେ କନଫ୍ୟୁଜ୍ ହେଇକି କେବଳ ୱାନ୍ ଲେଖିଦେବେ। ତାଇ କେବଳ ୱାନ୍ ହେବନି, ଏଇଟା -1 ହେବ। ତେବେ ଆମର ବି ୱାନ୍ ହେଇଗଲା କେତେ? -1। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖନ୍ତୁ, ଏଥିରେ ଏ ଟୁ, ସେଇଟାରେ ଏ ୱାନ୍ ଯେହେତୁ ହେଲା, ଏଇଟା ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁ ନା, ତ ଏଥିରେ ଏ ଟୁ ଆମର କେତେ? ସିକ୍ସ ହେଇଯିବ, କାରଣ ଏକ୍ସର ସହଗ ସିକ୍ସ ଅଛି। ତାପରେ ୱାଇର ସହଗ କେତେ ଅଛି? +2। ତ ବି ଟୁ ହେଇଯିବ କେତେ? ଟୁ। ତେବେ ଏଥିରେ ଆମେ ଫର୍ମୁଲାରେ ପକାଇଲେ କ'ଣ ହେଇଯିବ ଦେଖନ୍ତୁ, a1 by a2 କେତେ ହେଇଯିବ? କେ ବାଇ ସିକ୍ସ ହେଇଯିବ। ତେବେ k by 6 equal to not equal to formula ଅଛି, ତେବେ not equal to -1 by 2। ଏଥିରେ c1 by c2 ନ ଲେଖିଲେ ଚଳିବ, କାରଣ ଅନନ୍ୟର ଫର୍ମୁଲା କେବଳ a1 by a2 is not equal to b1 by b2। ଠିକ୍ ଅଛି। ତେବେ ଏହାକୁ ମଧ୍ୟ ଆମେ ସେହିପରି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଯେମିତି ପ୍ରଥମଟାରେ ଆମେ କରିଥିଲେ। ତେବେ କ୍ରସ୍ ମଲ୍ଟିପ୍ଲିକେସନ୍ କେତେ କଲେ କେତେ ହେବ? ଟୁ ଇଣ୍ଟୁ କେ ପ୍ରଥମେ କରିବା। ଟୁ ଇଣ୍ଟୁ କେ କେତେ ହେଇଗଲା? ଟୁ କେ ହେଇଗଲା ଏବଂ ମଝିରେ not equal to ଅଛି, not equal to ଲେଖିଲେ। ତାପରେ 6 into -1, 6 into -1 କେତେ? -6। ତେବେ ଆମର ଆନ୍ସର୍ କେତେ ହେଇଗଲା? 2k is not equal to -6। ଯେହେତୁ ଆମକୁ କେ ର ମାନ ଦରକାର ଅଛି, ତେବେ ଆମକୁ ଟୁକୁ ଅଲଗା କରିବାକୁ ପଡ଼ିବ। ତେବେ ଟୁ ଗୁଣନ ହେଇକି ଅଛି, ଏପଟ ସାଇଡ଼କୁ ଆସିଲେ କ'ଣ ହେଇଯିବ? ହରଣ ଟୁ ହେଇଯିବ। ତେବେ -6 ହରଣ ଟୁ କେତେ ହେଇଗଲା? -6 ହରଣ ଟୁ, ଦୁଇରେ କଟିଲା, ଦୁଇ ତିରି ଛଅ। ତେବେ -3 ଆମର ଆନ୍ସର୍ ହେଇଗଲା। ଠିକ୍ ଅଛି। ତେବେ ଏହାର ଆନ୍ସର୍ କ'ଣ ହେଇଗଲା? K is not equal to -3। ୟା ଛଡ଼ା କେ ର ସବୁ ଭ୍ୟାଲୁ ହେବ। ଠିକ୍ ଅଛି। ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ଟି ଦେଇଛି kx minus 2y plus 8 equal to 0 O 12x plus 5y minus 2 equal to 0। ତେବେ a1 a2 b1 b2 ଆମେ ବାହାର କରିବା। ଏ ୱାନ୍ ଏଠି ହେଇଗଲା କେ, ବି ୱାନ୍ ହେଇଯିବ କେତେ? -3। ମୁଁ କହିଥିଲି ଏଠି କେବଳ ଥ୍ରୀ ହେବନି, ମାଇନସ୍ ଅଛି, ଅର୍ଥାତ୍ ମାନେ -3 ହେବ। ତେବେ ବି ୱାନ୍ ହେଇଗଲା -3, ଏ ଟୁ ହେଇଗଲା 12 ଏବଂ ବି ଟୁ ହେଇଗଲା କେତେ? ୱାଇର ସହଗ କେତେ ଅଛି? ଯାହାକି ଫାଇଭ୍ ଅଛି, ହେଇଗଲା କେତେ? ଫାଇଭ୍। ତେବେ ଏବେ ଆମେ ଏଠି ପୁଟ୍ କରିଦେବା a1 by a2ରେ k by 12, b1 by b2ରେ -3 by 5। ତ ହେଇଗଲା k by 12 is equal to not equal to -3 by 5। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କେ ଇଣ୍ଟୁ ଫାଇଭ୍ ହେଲା 5k, 12 into 3 ହେଇଗଲା କେତେ? -36।
ହେଲା। ତେବେ k is not equal to 36, 5 ଏପଟେ ଆସିଲେ କ'ଣ ହରଣ ହେଇଗଲା, ହରଣ ହେଇଗଲା ପରେ ମାଇନସ୍ 36 ହରଣ 5। ୟାର ଆନ୍ସର୍ ହେଇଗଲା k is not equal to minus 36 by 5। ଏହା ଛଡ଼ା କେର ସବୁ ଭ୍ୟାଲୁ ସମ୍ଭବ ହେବ। ଠିକ୍ ଅଛି। ବାକି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ହୋମୱାର୍କ ରହିଲା, ଆପଣ ନିଜେ ଏଇ ଧାରାରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଯଦି ନ ହେଉଛି ତେବେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯଦି ହେଇଛି ତେବେ ମଧ୍ୟ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖନ୍ତୁ 8 ନମ୍ବର। 8 ନମ୍ବରରେ କ'ଣ କହିଛି ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତେବେ ଆମେ ଜାଣିଛେ ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 is equal to b1 by b2 is equal to c1 by c2। ଏହା ହେଉଛି କ'ଣ ଅସଂଖ୍ୟ ସମାଧାନର ଫର୍ମୁଲା। ତେବେ ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦେଇଛି 7x minus y minus 5 equal to 0, 21x minus 3y minus k equal to 0। ଏଥିରେ ଆମେ a1 a2 b1 b2 ବାହାର କରିବା। ତେବେ ପ୍ରଥମ ଇକ୍ୱେସନରେ ଦେଖନ୍ତୁ a1 କେତେ ହେବ, x ର ସହଗ 7, a1 ହେଇଯିବ 7, y ର ସହଗ କେତେ ମାଇନସ୍ y ଅଛି, ଅର୍ଥାତ୍ ମାଇନସ୍ 1 ତାର ସହଗ, ତେବେ b1 ହେଇଗଲା କ'ଣ ମାଇନସ୍ 1 ଏବଂ c1 କେତେ ହେଇଯିବ ନା ମାଇନସ୍ 5 ହେଇଯିବ। ଠିକ୍ ଅଛି। ଏବେ ଦେଖନ୍ତୁ a2 କେତେ ହେଇଯିବ ନା ସେକେଣ୍ଡ ଇକ୍ୱେସନରେ କେତେ x ର ସହଗ 21, ତେବେ a2 ହେଇଯିବ 21 ଏବଂ y ର ସହଗ କେତେ ଅଛି ମାଇନସ୍ 3 ଅଛି y ର ସହଗ, ତେବେ b2 ହେଇଯିବ ମାଇନସ୍ 3 ଏବଂ c2 ହେଇଯିବ କେତେ ମାଇନସ୍ k। ଠିକ୍ ଅଛି। ଏବେ ଆମ ଫର୍ମୁଲାରେ ଏହାର ମାନ ସବୁକୁ ଆମେ ପକେଇବା। ତ ଫର୍ମୁଲା ଆମର କ'ଣ ଅଛି a1 by a2। ତେବେ a1 by a2 କେତେ ହେଇଯିବ ନା 7 ବାଇ 21 ହେଇଯିବ। b1 by b2 କେତେ ହେଇଯିବ ନା ମାଇନସ୍ 1 ବାଇ ମାଇନସ୍ 3 ଏବଂ c1 by c2 ହେଇଯିବ ମାଇନସ୍ 5 ବାଇ ମାଇନସ୍ k। ତେବେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆମକୁ k ର ମାନ ବାହାର କରିବାର ଅଛି, ତେବେ ୟାକୁ ଆମେ ନ ନେଇକି କେବଳ ଏଇ ଦୁଇଟାକୁ ନେଇକି ମଧ୍ୟ ଆମେ କରିବା। ତେବେ ଏଇ ଦୁଇଟାକୁ ନେଇକି କଲେ ଆମର କ'ଣ ହେଉଛି ଦେଖନ୍ତୁ, ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, minus 1 into minus k, minus 1 into minus k ହେଲେ କେତେ ହେବ k into 1 ହେଇଯିବ କେତେ k ହେଇଯିବ ଏବଂ ମାଇନସ୍ ମାଇନସ୍ କଟିଗଲା, ତେବେ କେବଳ k। ତ ଏଇଠି ଲେଖିଲେ ଆମେ k ଏବଂ ତାପରେ ୟାକୁ ମଲ୍ଟିପ୍ଲାଏ କରିବା, ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ ନା ମାଇନସ୍ 3 ମାଇନସ୍ 5, ମାଇନସ୍ 3 ମାଇନସ୍ 5 ହେଲେ କେତେ ହେଇଯିବ 5 3 15 ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ତେବେ ଆମର ଭ୍ୟାଲୁ ବାହାରିଗଲା କେତେ ନା k equal to 15 ଆମର ଆନ୍ସର୍ ବାହାରିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି ଠିକ୍ ସେହିପରି ଭାବରେ ହେବ ଯେମିତି ଆମେ ପ୍ରଥମ ପ୍ରଶ୍ନଟି କଲେ। ଏଇ ଦୁଇଟି ଇକ୍ୱେସନରେ ମଧ୍ୟ ଆମେ a1 a2 ବାହାର କରିବା। a1 ଆମର କେତେ ହେଇଯିବ 8, କାରଣ x ର ସହଗ b1 ହେଇଯିବ, 2 ର ସହଗ କେତେ y ର ସହଗ 2 ହେଇଯିବ ଏବଂ c1 କେତେ ବାହାରିବ ନା ମାଇନସ୍ 9 ବାହାରିବ। ସେହିପରି a2 ବାହାରିବ କେତେ x ର ସହଗ k, b2 କେତେ ବାହାରିବ ନା y ର ସହଗ 10 ଏବଂ c2 କେତେ ବାହାରିବ ମାଇନସ୍ 18 ବାହାରିବ। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ତାକୁ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲାରେ ପୁଟ୍ କଲେ କେତେ a1 by a2, a1 by a2 କେତେ ହେଇଯିବ 8 by k, b1 by b2 କେତେ ହେଇଯିବ ନା 2 ବାଇ 10। ଠିକ୍ ଅଛି। ଏବଂ c1 by c2 କେତେ ହେଇଯିବ ନା ମାଇନସ୍ 9 ବାଇ ମାଇନସ୍ 18। ତ ଆମକୁ ତ k ର ମାନ ଦରକାର ଅଛି ନା, ତେବେ k ର ପାଖ ସଂଖ୍ୟାକୁ ଆମେ ନେବା, k ଏବଂ k ର ପାଖ ସଂଖ୍ୟା ଅର୍ଥାତ୍ 8 ବାଇ k ଏବଂ 2 ବାଇ 10କୁ ଆମେ ଧରିବା। ତେବେ ଏଇ ଦୁଇଟି ଜିନିଷକୁ ଯଦି ଆମେ ଧରିବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତେବେ କ'ଣ ହେଇଯିବ ନା 8 ଇଣ୍ଟୁ 10 କଲେ କେତେ ହେଇଗଲା 80 ଏବଂ k into 2 କଲେ କେତେ ହେଇଗଲା 2k। ତେବେ 80 ଇକ୍ୱାଲ୍ ଟୁ 2k। ଆପଣ 80 ଇକ୍ୱାଲ୍ ଟୁ 2k ବି ଲେଖିପାରିବେ ବା 2k equal to 80 ଲେଖିପାରିବେ, ଏକା କଥା, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା ନା ଆମକୁ k ର ମାନ ଦରକାର। ଯଦି ଆମକୁ ଦିଆଗଲା 2k ସମାନ 80, ତେବେ k କେତେ ହେବ, k ସମାନ କେତେ ହେଇଯିବ ନା 80 ବାଇ 2 ହେଇଯିବ, କାରଣ 2ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ। ତ 80 ବାଇ 2 କେତେ ହେଇଯିବ 2 ଚଉ 8, 2 0 0, ତ 40 ହେଇଗଲା। ତ ଆମର ଆନ୍ସର୍ କ'ଣ ବାହାରିଗଲା ନା k equal to ଆମର 40 ବାହାରିଗଲା। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଠିକ୍ ସେଇଭଳି, ପ୍ରଥମେ a1 a2 b1 b2 ବାହାର କରିବା। a1 କେତେ ହେବ x ର ସହଗ k, b1 କେତେ ହେବ ନା ମାଇନସ୍ 2, c1 କେତେ ହେଇଯିବ ନା 6 ଏବଂ a2 କେତେ ହେଇଯିବ 4, b2 କେତେ ହେଇଯିବ ମାଇନସ୍ 3, c2 କେତେ ହେଇଯିବ ନା 9। ଏବେ ବି ମଧ୍ୟ ଆମେ ସେଇ ଫର୍ମୁଲା ପକାଇବା, କାରଣ ଏହାର ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟର ଫର୍ମୁଲା କ'ଣ a1 by a2 is equal to b1 by b2 is equal to c1 by c2। ତେବେ ଆମେ ଫର୍ମୁଲା ଯଦି ପକେଇଦେଲେ କ'ଣ ହେଇଯିବ ନା k by 4 ହେଇଯିବ a1 by a2, minus 2 by minus 3 ହେଇଯିବ b1 by b2 ଏବଂ 6 ବାଇ 9 ହେଇଯିବ c1 by c2। ଠିକ୍ ଅଛି। ତ ଆମକୁ ତ k ଦରକାର, ତେଣୁ ଆମେ ଏଇ k ଏବଂ k ର ପାଖ ସଂଖ୍ୟାକୁ ନେବା। ଏଇ k ସହିତ ଆପଣ ୟାକୁ ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ k by 4 into minus 2 by minus 3 କଲେ ତ ଆମେ କ'ଣ କରିବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 3 ଇଣ୍ଟୁ ମାଇନସ୍ k କେତେ ହେବ ବା k into minus 3 କେତେ ହେବ ମାଇନସ୍ 3k ହେଇଯିବ, କାରଣ 3 ଇଣ୍ଟୁ k 3k ଏବଂ ଏଥିରେ ପ୍ଲସ୍ ଅଛି ମାଇନସ୍ ଅଛି, ଏଠି ହେଇଯିବ ମାଇନସ୍, ତେବେ ହେଇଯିବ କ'ଣ ମାଇନସ୍ 3k ଏବଂ 4 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ ନା 4 ଦୁନେ 8, ମାଇନସ୍ ଲାଗିବ, ତେବେ minus 3k equal to minus 8 ହେଇଗଲା।
ଆମକୁ ତ କେର ମାନ ଦରକାର ଅଛି। ତେବେ ଆମେ କେ ଇକ୍ୱାଲ୍ ଟୁ ଲେଖିଲେ ଏବଂ ଏଥିରେ -8କୁ -8 ଲେଖିଲେ, କିନ୍ତୁ କେ ସହିତ ଯେଉଁ -3ଟା ମଲ୍ଟିପ୍ଲାଏ ହେଇକି ଥିଲା, ତାହା ଏପଟ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତେବେ -8 ହରଣ -3। ତେବେ -8 ହରଣ -3ରେ ମାଇନସ୍ ମାଇନସ୍ କଟିଗଲା, ବଞ୍ଚିଲା କେତେ? 8/3। ତେବେ କେର ଭ୍ୟାଲୁ ଆମର ହେଇଗଲା 8/3। ଠିକ୍ ଅଛି। ବାକି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ହୋମୱାର୍କ। ଆପଣ ନିଜେ କୋଶ୍ଚିନ୍ ଆନ୍ସର୍ ବାହାର କରିବେ ଏବଂ ଆନ୍ସର୍ ଆପଣଙ୍କର କ'ଣ ବାହାରିଲା ଆପଣ କମେଣ୍ଟ କରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ୟାକୁ ନେଇକି, ତେବେ ଆପଣ କମେଣ୍ଟ ସେକ୍ସନରେ ଆସିକି ମୋତେ କୋଶ୍ଚିନ୍ ପଚାରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଆନ୍ସର୍ ଦେବି ତାର। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଶୀଘ୍ର ତାକୁ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.